ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ମଦଭାଟିରୁ ଆୟକର ବିଭାଗ ପୁଳା ପୁଳା ଟଙ୍କା ଜବତ କରିବା ଘଟଣାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ବିଜେଡିର ତେର୍ଛା ବାଣ। ଡିସେମ୍ବର 8 ଓ 12 ତାରିଖରେ ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ସୋସିଆଲ ମିଡିଆ ଏକ୍ସରେ ଜବତ ଟଙ୍କା କଂଗ୍ରେସ ସାଂସଦଙ୍କର ବୋଲି ଟ୍ୱିଟ୍ କରିଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ପ୍ରଧାନମନ୍ତ୍ରୀଙ୍କ ସହ ମତପାର୍ଥକ୍ୟ କରିଛନ୍ତି ରାଜ୍ୟ ବିଜେପି ସଭାପତି ଶ୍ରୀ ସାମଲ। ତେଣୁ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ମୁଖପାତ୍ର ଲେନିନ୍ ମହାନ୍ତି ବିଜେପି ରାଜ୍ୟ ସଭାପତିଙ୍କ ପାଖରେ ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଅଧିକ ତଥ୍ୟ ରଖିଥିବା କହି କଟାକ୍ଷ କରିଛନ୍ତି। ଯଦି ମନମୋହନଙ୍କ ପାଖରେ ଅଧିକ ତଥ୍ୟ ରହିଛି, ତାହେଲେ ସେସବୁ ତଥ୍ୟ ସେ କେନ୍ଦ୍ରୀୟ ନେତୃତ୍ୱଙ୍କ ନିକଟରେ ଉପସ୍ଥାପନ କରନ୍ତୁ ବୋଲି ଖୋଲା ଆହ୍ୱାନ ଦେଇଛି ବିଜେଡି।
ଭାରତୀୟ ଜନତା ପାର୍ଟିର ମାନନୀୟ ସଭାପତି ଶ୍ରୀ ମନମୋହନ ସାମଲଙ୍କର ଯେଉଁ ଉକ୍ତି ଆଜି ଦେଇଛନ୍ତି, ଲାଗୁଛି ଯେମିତି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ ବୋଧ ହୁଏ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ଏବଂ କେନ୍ଦ୍ରମନ୍ତ୍ରୀମାନେ ଓ ଶୀର୍ଷ ନେତୃତ୍ୱ ଭାରତୀୟ ଜନତା ପାର୍ଟିର ଯେଉଁମାନେ ଅଛନ୍ତି ତାଙ୍କଠାରୁ ବୋଧ ହୁଏ ଆମକୁ ଏବେ ଲାଗିଲାଣି ଯେ ଶ୍ରୀ ମନମୋହନ ସାମଲଙ୍କ ପାଖରେ କିଛି ବେଶୀ ତଥ୍ୟ ଅଛି। ଲାଗୁଛି ଯେମିତି ଯେ ଯେହେତୁ ତାଙ୍କ ପାଖରେ ତଥ୍ୟ ଥାଇପାରେ, ସେ କିଛି ଷ୍ଟେଟମେଣ୍ଟ ଦେଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି ଯେ ଡିସେମ୍ବର 8 ଓ ଡିସେମ୍ବର 12 ତାରିଖରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଦୁଇଟି ଟ୍ୱିଟ୍ କରାଯାଇଥିଲା। ଦୁଇଟି ଯାକ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବେ ତାଙ୍କର ମତ ରଖିଛନ୍ତି ଯେ କଂଗ୍ରେସର ରାଜ୍ୟସଭା ସାଂସଦ ତାଙ୍କର ଏ ପଇସା, ଏବଂ ସେ ତାଙ୍କୁ କଟୁ ସମାଲୋଚନା ମଧ୍ୟ କରେଇଥିଲେ। ଆମେ ଆଶ୍ଚର୍ଯ୍ୟ ଯେ ଯଦି ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସଭାପତିଙ୍କ ପାଖରେ ଏତେ ବେଶୀ ତଥ୍ୟ ଅଛି, ସେ ତଥ୍ୟ କାହିଁକି ତାଙ୍କର କେନ୍ଦ୍ରୀୟ ନେତାଙ୍କ ପାଖରେ ନେଇ ପହଞ୍ଚଉ ନାହାନ୍ତି? ଆମେ ଆଶା କରୁଛୁ ଯେ ଯଦି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ପରେ ଓଡ଼ିଶାର ବିଜେପିର ସଭାପତି କିଛି ମତ ରଖୁଛନ୍ତି, ଯେଉଁ ମତଟି ମତ ପାର୍ଥକ୍ୟ ପରି ଲାଗୁଛି, ତାହେଲେ ହୁଏତ ଯଦି ଏତେ ବେଶୀ ତଥ୍ୟ ଅଛି ତାକୁ ନେଇକରି ଯଦି ସିଏ ତାଙ୍କର କେନ୍ଦ୍ର ନେତୃତ୍ୱ ପାଖରେ ଦିଅନ୍ତେ ତାହେଲେ ବହୁତ ଭଲ ହୁଅନ୍ତା।
ଖାଲି ସେତିକି ନୁହେଁ, ରାଜ୍ୟ ବିଜେପି ଓ କଂଗ୍ରେସ ମଧ୍ୟରେ ଏହାରି ଭିତରେ ଯେଉଁ ଭାଇଚାରା ସୃଷ୍ଟି ହୋଇଛି, ତାର ମୂଳଦୁଆ ପକାଇଥିବା ଜଣେ ଓଡିଆ କେନ୍ଦ୍ରମନ୍ତ୍ରୀଙ୍କ ଚାପରେ ଚେପା ହୋଇ ମନମୋହନ ଏପରି କହୁଥିବା ବିଜେଡି ମୁଖପାତ୍ର ଶ୍ରୀ ମହାନ୍ତି କହିଛନ୍ତି। ଅପରପକ୍ଷେ ବିଜେପି ଶାସିତ ରାଜ୍ୟ ଉତ୍ତରପ୍ରଦେଶରୁ ନିକଟ ଅତୀତରେ ଆୟକର ବିଭାଗ ଚଢ଼ଉ କରି 500 କୋଟି ଟଙ୍କା ଜବତ କରିଥିଲା। ଉକ୍ତ ଜବତ ଟଙ୍କା ବିଜେପି ନେତାଙ୍କର କି ବୋଲି ପ୍ରଶ୍ନ କରିଛନ୍ତି ବିଜେଡି ମୁଖପାତ୍ର ଶ୍ରୀ ମହାନ୍ତି।
ଯେ ଆୟକର ବିଭାଗ ପ୍ରାୟ 500 କୋଟି ଟଙ୍କା ଏବଂ ସୁନା ଉତ୍ତରପ୍ରଦେଶରୁ ଜବତ କରିଥିଲା। ତା କିଛି ଦିନ ତଳେ ପ୍ରାୟ 300 କୋଟି ଟଙ୍କା ଆୟକର ବିଭାଗ କର୍ଣ୍ଣାଟକାରୁ ଜବତ କରିଥିଲା। ଆଉ ଆପଣମାନେ ସମସ୍ତେ ବାରମ୍ବାର ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ଦେଖାଉଛନ୍ତି ଯେ ଆୟକର ବିଭାଗର ଚଢ଼ଉ ମହାରାଷ୍ଟ୍ରରେ ହେଉଛି ଓ କୋଟି କୋଟି ଟଙ୍କା ଓ ସୁନା ପ୍ରତ୍ୟେକ ଦିନ ସେଇଠୁ ଜବତ କରାଯାଉଛି। ଗୋଟେ ଛୋଟିଆ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସଭାପତି ଶ୍ରୀ ମନମୋହନ ସାମଲ ଦେବେ ବୋଲି ଆମେ ଆଶା କରିବୁ ଯେ ଏଇ ଯେଉଁ 500 କୋଟି ଟଙ୍କା ଉତ୍ତରପ୍ରଦେଶରୁ ଜବତ ହେଲା, ଯେଉଁ 300 କୋଟି ଟଙ୍କା କର୍ଣ୍ଣାଟକାରୁ ଜବତ ହେଲା, ଆଉ ଯେଉଁ କୋଟି କୋଟି ଟଙ୍କା ଜବତ ହେଉଛି ମହାରାଷ୍ଟ୍ରରୁ ପ୍ରତ୍ୟେକ ଦିନ ଆୟକର ବିଭାଗ ଦ୍ୱାରା, ଏ ପଇସା କ'ଣ ଭାରତୀୟ ଜନତା ପାର୍ଟିର ନେତାମାନଙ୍କର? ଏ ଉତ୍ତର ସେ ନିଶ୍ଚିତ ଭାବେ ଦେବା ଦରକାର। କିନ୍ତୁ ଆମକୁ ଲାଗୁଛି ଯେ ଜଣେ ଓଡିଆ କେନ୍ଦ୍ରମନ୍ତ୍ରୀ ଯିଏ ଅଛନ୍ତି ତାଙ୍କର ଏତେ ବେଶୀ ପ୍ରେସର ପଡୁଛି ମନମୋହନ ସାମଲ ଯିଏ ଅଛନ୍ତି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ର ସଭାପତିଙ୍କ ଉପରେ, ଯେଉଁଥିପାଇଁ ସେ ଏଇ ଟାଇପ୍ର ଷ୍ଟେଟମେଣ୍ଟ ଦେବାକୁ ପଛଉନାହାନ୍ତି, ଯାହାର ନା ତ ଭିତ୍ତି ଅଛି, ଯାହା ନା କିଛି ଗତି ଅଛି। କିନ୍ତୁ ଆମେ ତାଙ୍କୁ ବିନମ୍ର ଅନୁରୋଧ କରୁଛୁ ଯେ ଆପଣ ସଭାପତି, ଯଦି ଆପଣଙ୍କ ପାଖରେ କିଛି ଅଧିକ ତଥ୍ୟ ଅଛି, ଦୟାକରି ଆପଣଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ଦିଅନ୍ତୁ।
ଆୟକର ବିଭାଗ ଟଙ୍କା ଜବତ କରିବା ପରେ କଂଗ୍ରେସକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଲାଗିଛି ରାଜ୍ୟ ବିଜେପି। ଆଉ ଏହା ପଛରେ କଂଗ୍ରେସ ସହିତ କୁଆଡ଼େ ଜଣେ ଓଡିଆ କେନ୍ଦ୍ରମନ୍ତ୍ରୀଙ୍କର ବଡ଼ ଡିଲ୍ ରହିଛି। ଘଟଣାର ତନାଘନା ଚାଲିଥିବା ବେଳେ ରାଜ୍ୟ ବିଜେପି ନେତାଙ୍କ ନିଦ ହଜିଯାଇଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।